ଦ୍ୱିପ୍ରହରେ ଝାମ୍ପିନେଲେ ଲକ୍ଷାଧିକ ଟଙ୍କା। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଥାନା ଅଞ୍ଚଳରେ ଦିନ ଦ୍ୱିପ୍ରହରେ ଡକାୟତି ହୋଇଥିବା ଅଭିଯୋଗ। ସୂଚନା ଅନୁଯାୟୀ, ବେଗୁନିଆ ବ୍ଲକ ଡିଙ୍ଗର ଗ୍ରାମ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରଶାନ୍ତ ବାରିସଲାଙ୍କଠାରୁ ଦୁଇ ଜଣ ଦୁର୍ବୁତ୍ତ ଆସି ଟଙ୍କା ଲୁଟି ନେଇଥିବା ଜଣାପଡ଼ିଛି। ପ୍ରଶାନ୍ତ ବେଗୁନିଆ ଥାନା ନିକଟରେ ଥିବା ଆକ୍ସିସ୍ ବ୍ୟାଙ୍କରୁ ଟଙ୍କା ଉଠାଇ କରି ବେଗୁନିଆ ଥାନା ପାଖରେ ଥିବା ଏକ ଫଳ ଦୋକାନରେ ଛିଡ଼ା ହୋଇଥିଲେ। ତେବେ ସେ ଫଳ କିଣୁଥିବା ବେଳେ ତାଙ୍କ ବାଇକ୍ରେ 2,13,000 ଟଙ୍କା ଭର୍ତ୍ତି ବ୍ୟାଗ୍ ରହିଥିଲା। ତେବେ ଦୁଇ ଜଣ ଦୁର୍ବୁତ୍ତ ଆସି ତାଙ୍କ ଟଙ୍କା ଭର୍ତ୍ତି ବ୍ୟାଗକୁ ଝାମ୍ପି ନେଇ କେଉଁଆଡ଼େ ପଳାଇ ଯାଇଥିଲେ। ପ୍ରଶାନ୍ତ ଏନେଇ ବେଗୁନିଆ ଥାନାରେ ଏକ ଅଭିଯୋଗ କରିଥିବା ବେଳେ ବେଗୁନିଆ ପୋଲିସ ଏହାର ତଦନ୍ତ କରୁଛି। ତେବେ ଦିବାଲୋକରେ ଥାନା ନିକଟରୁ ଏଭଳି ଡକାୟତି ଘଟଣା ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ବେଗୁନିଆରୁ ସଞ୍ଜୀବ ସେଠୀଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।